ଦେଖନ୍ତୁ, ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଯେଉଁଭଳି ଭାବରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ମଧ୍ୟ ଆମେ ଦେଖୁଛୁ ବାଲେଶ୍ୱରରେ ପଡ଼ିଛି। ତେବେ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଯେହେତୁ ଆକୁ କଂଗ୍ରେସ ଏବଂ ବାମ ଦଳ ମଧ୍ୟ ସମର୍ଥନ କରୁଛନ୍ତି, ତାର ସେଥିପାଇଁ ପ୍ରଭାବ ଆଉ ଟିକେ ଅଧିକ ଭଳି ମନେ ହେଉଛି। ତେବେ ବାଲେଶ୍ୱର ଚିତ୍ର ଆପଣ ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହିଁବି ଦର୍ଶକମାନଙ୍କୁ ଯେ ବର୍ତ୍ତମାନ ଦେଖନ୍ତୁ ଗାଡ଼ି ଘୋଡ଼ା ଯେଉଁଗୁଡ଼ିକ ଆସିଥିଲା ତାହା ମଧ୍ୟ ବନ୍ଦ ହୋଇ ରହିଛି। କିଛି ଲୋକ ଯେଉଁମାନେ ପିକେଟିଂ କରି ବର୍ତ୍ତମାନ ବନ୍ଦକୁ ବନ୍ଦ ମଧ୍ୟ କରୁଛନ୍ତି। ତେବେ ଷ୍ଟେସନ ଛକରେ କିଭଳି ରହିଛି ଚିତ୍ର, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଯେଉଁମାନେ ବନ୍ଦରେ ସାମିଲ ହୋଇଛନ୍ତି। ଯେ ପ୍ରକୃତରେ ଆପଣ ଯେଉଁ ଆଜି ବନ୍ଦ ଡାକରା ଦେଇଛନ୍ତି, କଳା କୃଷି ଆଇନ ବୋଲି ଆପଣ କହୁଛନ୍ତି, ପ୍ରକୃତରେ ଏଇ ଆପଣଙ୍କର ଯେଉଁ ଆନ୍ଦୋଳନ ଦ୍ୱାରା ଭାବୁଛନ୍ତି କି ଏଇ ଯେଉଁ ଆଇନଟି କରାଯାଇଛି ତା ବାତିଲ ହେବ?
ନିଶ୍ଚୟ ବାତିଲ ହେବ। କ'ଣ ପାଇଁ ନା ଏଠି ସାଧାରଣ ଲୋକମାନଙ୍କର ସମର୍ଥନ ଅଛି। ଯେଉଁଭଳି ଭାବରେ ବାରମ୍ବାର ହୁ ହୁ ଦରଦାମ ବଢ଼ି ଚାଲିଛି ଏବଂ ପେଟ୍ରୋଲ କୁହନ୍ତୁ ଆପଣ, କୃଷି ସାମଗ୍ରୀ ଯେକୌଣସି ତେଲ କୁହନ୍ତୁ, ରନ୍ଧନ ଗ୍ୟାସ୍ କୁହନ୍ତୁ, ଯେଉଁଭଳି ଭାବରେ ବଢ଼ି ଚାଲିଛି, ଲୋକମାନଙ୍କର ଅସନ୍ତୋଷ ଏବଂ ଆକ୍ରୋଶ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ନିଶ୍ଚୟ ଏହାର ପ୍ରଭାବ ପଡ଼ିବ।
ମ୍ୟାଡ଼ାମ, ଆମେ ଦେଖୁଛୁ ଯେ ଯଦିଓ ଆପଣମାନେ ବନ୍ଦ ଡାକରା ଦେଇଛନ୍ତି, କିନ୍ତୁ ତାକୁ ଗୋଟେ ରକମ ଲାଗୁଛି ଯେ ଆଂଶିକ ଭାବରେ ପ୍ରଭାବ ପଡୁଛି। ଦୋକାନ ବଜାର ତ ଆମେ ଦେଖୁଛୁ ଖୋଲା ରହିଛି, କିନ୍ତୁ ଆପଣ କେବଳ ଟ୍ରେନ୍ ଚଳାଚଳ ହଉ କିମ୍ବା ବସ୍ ଚଳାଚଳ ହଉ ତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ନା ପ୍ରକୃତରେ ଏ ବନ୍ଦ ଡାକରା ଗୋଟେ କେବଳ ପ୍ରତୀକ ଭାବରେ ବନ୍ଦ ଡାକରା ଦେଇଛନ୍ତି ଆପଣ?
ନାଇଁ, ଦେଖନ୍ତୁ, 4 ବର୍ଷ ପୂର୍ତ୍ତି ଅବସ୍ଥା ଯେଉଁ କୃଷକମାନେ ବସିଛନ୍ତି ଦିଲ୍ଲୀରେ, ତାକୁ ନେଇକି ଆଜି ଆମେ କଂଗ୍ରେସ ଆଉ ମିଳିତ ଯେଉଁ ସାମୁଖ୍ୟ ରାଜରାସ୍ତାକୁ ଓହ୍ଲେଇଛୁ। ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ସାମିଲ ହେଇଛନ୍ତି। ଆମର ଏଠି ଆବଶ୍ୟକତା ନାହିଁ ଯେ ଲୋକଙ୍କୁ ଡାକିକି ଆଣିବା। ଦାଣ୍ଡି ଯାତ୍ରା ବେଳେ ଗାନ୍ଧୀ ଯେତେବେଳେ ସ୍ଲୋଗାନ ଦେଇଥିଲେ, ସ୍ୱତଃପ୍ରବୃତ୍ତ ଭାବେ ଲୋକ ଆଗେଇ ଆସୁଛନ୍ତି। ଆଉ କାଁ ଭାଁ କୋଉଠି ଖୋଲିଲା ସେଟାକୁ ତ ଆମେ ଯିବା ନାହିଁ। ଆମେ କହିବୁ 100% ପ୍ରାୟ ସଫଳତା ଅଛି, କାହିଁକିନା ଲୋକ ଯେଉଁ ଏତେ ମାନସିକ, ଶାରୀରିକ, ଆର୍ଥିକ ଦଣ୍ଡ ଭାଗ ଯେଉଁ କଷ୍ଟ ପାଇଲେଣି, ଆପଣ ତୈଳ ଦରଠୁ ଆରମ୍ଭ କରି କୁହନ୍ତୁ, କୃଷି ବିଲ୍ଠୁ ଆରମ୍ଭ କରି କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀଠୁ କୁହନ୍ତୁ, ବର୍ତ୍ତମାନ ଯେଉଁ ଉଜ୍ଜଳା ଯୋଜନାଠୁ କୁହନ୍ତୁ, ଯେଉଁ ଗୋଟେ ମିଳିଭଗତ ସରକାର ଚାଲିଛି ଆମ ଦେଶରେ, ବିଜେଡି ବିଜେପି ସରକାର ଚାଲିଛି, ଏ ଯେଉଁ ଗୋଟେ ଦି ଜଣ ଭିତରେ ଗୋଟେ ସାମଞ୍ଜସ୍ୟ ରଖିଛନ୍ତି ଲୋକ।
କିନ୍ତୁ ମ୍ୟାଡ଼ାମ, ଗୋଟେ କଥା ଆମେ ଦେଖୁଛୁ, ଆଜିର ଯୋଉ ବନ୍ଦ ଡାକରା ଆପଣ ଦେଇଛନ୍ତି, ଯୋଉ ସଂଯୁକ୍ତ କିଷାନ ମୋର୍ଚ୍ଚା ସାଙ୍ଗରେ ଆପଣ ସାମିଲ ହେଇଛନ୍ତି, ଏଇ ବନ୍ଦର ଯୋଉ ପ୍ରଭାବ କଥା ଆପଣ କହୁଛନ୍ତି ଯେ 120 ଦିନ ଧରି ଆପଣ ମାନେ କୃଷକମାନେ ଧାରଣାରେ ବସିଛନ୍ତି, କେନ୍ଦ୍ର ସରକାର ମାନୁନାହାନ୍ତି, ଇଏ ବାସ୍ତବିକ ଭାବରେ ଆପଣ କୃଷକମାନଙ୍କ ସାଙ୍ଗରେ ଅଛନ୍ତି ନା ଇଏ କେବଳ ରାଜନୈତିକ ଗୋଟେ ପ୍ରତିହିଂସା ପରାୟଣ ହୋଇକିନା ଆପଣଙ୍କର ଏଇ ବନ୍ଦ ଡାକରା?
ଦେଖନ୍ତୁ, ନାରୀ, କୃଷକ, ଯୁବକ, ମହିଳା, ଏମାନଙ୍କ ସମସ୍ତଙ୍କ ପାଇଁ କଂଗ୍ରେସ ସବୁବେଳେ ଥାଏ। ବିଗତ ଦିନରୁ ଆପଣ ଦେଖି ଆସନ୍ତୁ, ଯେତେବେଳେ ଆରମ୍ଭ ଦିନରୁ ସ୍ୱାଧୀନତା ପରଠୁ ତ କଂଗ୍ରେସ ଶାସନ ଗାଦିରେ ଥିଲା, ସେତେବେଳଠୁ ଆପଣ ଯଦି ଆଜି ପର୍ଯ୍ୟନ୍ତ ଦେଖିବେ, କୃଷକ ଦେଶର ମାନଦଣ୍ଡ, ମେରୁଦଣ୍ଡ, ତାଙ୍କୁ ଯଦି ଆମେ ଛାଡ଼ିଦେବା, ଦେଶର ଜୟ ଯବାନ ଜୟ କିଷାନ ନାରା ଆମର ଧ୍ୱଂସ ହେଇଯିବ।
ଓକେ, ମୁଁ ଅଟକିବା ପାଇଁ ଚାହିଁବି।
ତେଣୁ।
ଦେଖନ୍ତୁ ଯେ ବାଲେଶ୍ୱର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଷ୍ଟେସନ ଛକର ଚିତ୍ର ଆପଣ ଦେଖୁଥାନ୍ତୁ ଯେ ଯଦିଓ ଗାଡ଼ି ଘୋଡ଼ା ଚଳାଚଳ କରୁଛି, ତେବେ ଯେଉଁଭଳି ଭାବରେ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି ତା ଦେହରେ ବାମ ଦଳ ଏବଂ ତା ସହିତ ଆମେ ଦେଖୁଛୁ କୃଷକ ଏକତା ମଞ୍ଚ ଏବଂ ଚାଷୀ ସଂଯୁକ୍ତ କୃଷକ ମୋର୍ଚ୍ଚା ଏମାନେ ଯେହେତୁ ସାମିଲ ହୋଇଛନ୍ତି, ଏ ବନ୍ଦ ଡାକରା ଯୋଗୁଁ ବର୍ତ୍ତମାନ ଆମେ ଦେଖୁଛୁ ଯେ କେବଳ ଟ୍ରେନ୍ ଚଳାଚଳ ଉପରେ ବନ୍ଦ ରହିଛି ଏବଂ ବସ୍ ଚଳାଚଳ ବନ୍ଦ ରହିଛି। କିନ୍ତୁ ବାକି ଯଦି କଥା ଆମେ କହିପାରିବା ଯେ ଦୋକାନ ବଜାର ଯେଉଁଭଳି ଭାବରେ ଖୋଲା ରହିଛି, ଏ ପ୍ରଭାବ କୋଉଠି ନା କୋଉଠି ଆଂଶିକ ଭାବରେ ପଡ଼ିଛି ବୋଲି ମଧ୍ୟ କୁହାଯାଇପାରେ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିପାରିବା ଯେ ଦେଖନ୍ତୁ ଯେ ଯେଉଁ ଦୋକାନ ବଜାର ସହିତ ଯେଉଁ ଛୋଟ ବଡ଼ ଗାଡ଼ି ତାହା ମଧ୍ୟ ଚଳାଚଳ କରୁଛି ଏବଂ ଦୋକାନ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହାଯାଇଥିଲା ଯେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ବନ୍ଦ ରହିବ, କିନ୍ତୁ ସେ ଯେଉଁ ଦୋକାନ ଗୁଡ଼ିକ ମଧ୍ୟ ସମସ୍ତ ଦୋକାନ ପ୍ରାୟତଃ ଖୋଲା ରହିଛି କହିଲେ କିଛି ଭୁଲ ହେବ ନାହିଁ।
ରଶ୍ମିରଞ୍ଜନ, ରେଳ ଚଳାଚଳ, ବସ୍ ଚଳାଚଳ ଉପରେ କ'ଣ ବର୍ତ୍ତମାନ ସୂଚନା ଆସିପାରୁଛି? ରେଳ ରୋକ ମଧ୍ୟ କରାଯାଇଥିଲା ବାଲେଶ୍ୱରରେ।
ଦେଖନ୍ତୁ ଯେ ହାୱଡ଼ା ସାନ୍ତ୍ରାଗାଛି ଟ୍ରେନ୍ ଯେଉଁ ଆସୁଥିଲା, ଯେଉଁ ଏକ୍ସପ୍ରେସ୍ ଗାଡ଼ି, ତାକୁ ମଧ୍ୟ ଏଠି ଅଟକ ରଖାଯାଇଛି, ଅର୍ଥାତ୍ ଏଠି ଅଟକିକିନା ରହିଛି। ସେଭଳି ଭାବରେ କିଛି ଯେଉଁ ଲୋକାଲ ଟ୍ରେନ୍ ତାହା ମଧ୍ୟ ବନ୍ଦ ହୋଇ ରହିଛି ଏବଂ ବାଲେଶ୍ୱର ଯେଉଁ ବସ୍ ଚଳାଚଳ, ଯେଉଁ ଏକ୍ସପ୍ରେସ୍ ବସ୍ ଗୁଡ଼ିକ ହେଉ ବା କିମ୍ବା ସ୍ଥାନୀୟ ଯେଉଁ ବସ୍ ଚଳାଚଳ ହୁଏ ତା ଉପରେ ରୋକ ଲାଗିଛି ଏବଂ ଆମେ ଦେଖୁଛୁ ଯେ ପିକେଟିଂ କରିକିନା ଯେଉଁ ଆନ୍ଦୋଳନକାରୀମାନେ ଏ ବନ୍ଦକୁ ବନ୍ଦ ଡାକରା ଦେଇଛନ୍ତି। ତେବେ ଦ୍ୱିତୀୟ କଥା ହେଉଛି ଯେ ଗାଡ଼ି ଚଳାଚଳ ଯଦିଓ ବଡ଼ ଗାଡ଼ି ଚଳାଚଳ ବନ୍ଦ ରହିଛି, କିନ୍ତୁ ଛୋଟ ଗାଡ଼ି ଚଳାଚଳ କଥା ଯଦି ଆମେ କହିବା, ଛୋଟ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଚଳାଚଳ କରୁଛି। କେବଳ ଯାହା ପିକେଟିଂ କରିକି ବଡ଼ ଗାଡ଼ିକୁ ବନ୍ଦ କରାହେଉଛି, ଟ୍ରକ୍ ଚଳାଚଳକୁ ବନ୍ଦ କରାହେଉଛି, ଇଏ ହେଉଛି ମୁଖ୍ୟ ଦାବି। ଆମେ ଦେଖୁଛୁ ଯେ ଆପଣ ଯେତିକି ଗାଡ଼ି ଘୋଡ଼ା ବନ୍ଦ କରିଛନ୍ତି, କେବଳ ବଡ଼ ଗାଡ଼ିକି ଛାଡ଼ିଦେଲା ପରେ ଅନ୍ୟାନ୍ୟ କାର୍ ହଉ, ବଡ଼ ବଡ଼ ଟ୍ୟାକ୍ସି ହଉ, ଇଏ ମଧ୍ୟ ଚଳାଚଳ କରୁଛି। ଇଏ ପ୍ରକୃତରେ ବନ୍ଦ ଆପଣ ଗୋଟେ କେବଳ ପ୍ରତୀକାତ୍ମକ ବନ୍ଦ କରିଛନ୍ତି ବା କୃଷି ଆଇନକୁ ବିରୋଧ ଦାବି କରିକି ବନ୍ଦ କରିଛନ୍ତି?
ଦେଖନ୍ତୁ, କଂଗ୍ରେସ ଦଳ ପ୍ରକୃତରେ କୃଷି ଆଇନକୁ ବିରୋଧ କରିକି କୃଷକମାନଙ୍କୁ ସମର୍ଥନ ଜଣାଇକି ଏ ବନ୍ଦ କରିଛି। ସାଧାରଣ ଯେଉଁମାନଙ୍କର ନିତ୍ୟ ଦରକାର ସେମାନେ ଚଳପ୍ରଚଳ କରୁଛନ୍ତି, ନହେଲେ ବଡ଼ ବଡ଼ ଗାଡ଼ି ଦୋକାନ ବଜାର ପ୍ରାୟ ବନ୍ଦ ରହିଛି। ତେଣୁ ଆମେ କୃଷକମାନଙ୍କ ପକ୍ଷରେ ଅଛୁ।
କୃଷକମାନଙ୍କ ଏହି ଦାବିକୁ ନେଇକି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏହି ଆଇନକୁ ଷ୍ଟେ କରିକି କେନ୍ଦ୍ର ସରକାରଙ୍କୁ ଆର ବିଚାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ
ଓକେ, ମୁଁ ଅଟକିବା ପାଇଁ ଚାହିଁବି ଆଜ୍ଞା, ଜଣେ କୃଷକ ନେତାଙ୍କର ନବା ପ୍ରତିକ୍ରିୟା ଯେ ଆପଣ କୃଷକ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ତା ସହିତ କୃଷକ ସଂଘର୍ଷ ସମନ୍ୱୟ ସମିତି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ବାମ ଦଳ ଏବଂ ଅନ୍ୟାନ୍ୟ ଦଳ। ବାସ୍ତବିକ ଭାବରେ ଏ ଆନ୍ଦୋଳନ କେତେ ଫଳପ୍ରଦ ହେବ ବୋଲି ଭାବୁଛନ୍ତି?
ଏ ଆନ୍ଦୋଳନ ନିଶ୍ଚିତ ଭାବେ ଫଳପ୍ରଦ ହେବ, ଯେହେତୁ ଦୀର୍ଘଦିନ ଧରି ଏ ଆନ୍ଦୋଳନ ଚାଲିଛି। ସରକାର ଯେଉଁ ଆଇନ ଆଣିଛନ୍ତି, କୃଷି ବିରୋଧୀ ନୂଆ ବିଲ୍ ଆଣିଛନ୍ତି 2020, ତାହା ଏ ଦେଶର ଜନଗଣଙ୍କ ବିରୋଧୀ, ଖାଉଟି ବିରୋଧୀ, ଚାଷୀ ଚାଷ ବିରୋଧୀ। ସେଇଥିପାଇଁ ଅସନ୍ତୋଷ ଏବଂ ଦାବାଗ୍ନି ଏବଂ ଲଗାତାର ଧାରଣା ଦିଲ୍ଲୀ ସୀମାରେ ଚାଲିଛି, ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି। ଆନ୍ଦୋଳନରେ ଜୁଆର ଭଟ୍ଟା ଅଛି, ଆନ୍ଦୋଳନ ନିଶ୍ଚିତ ସଫଳ ହେବ। ସରକାର ନିଶ୍ଚିତ ପଛଘୁଞ୍ଚା ଦେବେ, ଯେମିତି ଭୂମି ଅଧିଗ୍ରହଣ ଆଇନ ଅଧ୍ୟାଦେଶ ଆଣି ବାରମ୍ବାର ବିଫଳ ହେଇଥିଲେ, ସେଇଭଳି ହେବ।
ଓକେ, ମୁଁ ଅଟକିବା ପାଇଁ ଚାହିଁବି। ଦେଖନ୍ତୁ ଯେ ବାଲେଶ୍ୱରରେ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ବନ୍ଦର ପ୍ରଭାବ ପଡ଼ିଛି, ଆପଣ ସେ କଥା ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ କେବଳ ଟ୍ରେନ୍ ଚଳାଚଳ ହଉ, ବସ୍ ଚଳାଚଳ ହଉ, ଆ ଉପରେ।
ଏବଂ ସେମାନଙ୍କର ଯାହା ଦାବି ରହିଛି ତାହା ପୂରଣ ହେବ। ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଚାପ ପଡ଼ିବ ଏବଂ ସରକାର ସେମାନଙ୍କ ଦାବି ମାନିନେବେ ଏବଂ କୃଷି ଆଇନ ପ୍ରତ୍ୟାହାର କରାଯିବ ବୋଲି ଯାହା କୃଷକ ନେତା ଆଶା ରଖିଛନ୍ତି। ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱରରେ କ'ଣ ପ୍ରଭାବ ରହିଛି ଆମେ ତାର ଚିତ୍ର ଆପଣଙ୍କୁ ଦେଖାଉଛୁ। ଅନେକ ଅନେକ ଧନ୍ୟବାଦ। ରଶ୍ମିରଞ୍ଜନ ଦାସ ଆମ ପ୍ରତିନିଧି ପୁରାପୁରି ଚିତ୍ର ଏ ସମ୍ପର୍କରେ ଦେଖାଉଥିଲେ, ଲାଇଭ୍ ଆମ ସହିତ ରହିଥିଲେ।